ବିରିକୋଟ ଗ୍ରାମର ମା ଡୋକରୀଦେବୀ ଦଶହରା। ମା ହେଉଛି ଜଗତ ଜନନୀ। ସନ୍ତାନ ଯଦି ଥରେ ମାକୁ ମା ଡାକିଲେ ଦୁନିଆର ସବୁ ସୁଖ ଆନନ୍ଦ ମିଳେ, ତାହା ବର୍ଣ୍ଣନା କରିହେବ ନାହିଁ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ଡୋକରୀଦେବୀ ଏବଂ ବାବା ବୁଢ଼ା ରାଜାଙ୍କ ଦଶହରା ପର୍ବ ସମାରୋହରେ ଅନୁଷ୍ଠିତ। ଏହା ହେଉଛି କଳାହାଣ୍ଡି ଜିଲ୍ଲା ବିରିକୋଟ ଗ୍ରାମର ଡୋକରୀ ମନ୍ଦିର ଦଶହରା ପର୍ବ। ଯାହାର ମାନସିକ କାର୍ଯ୍ୟ ସିଦ୍ଧି ସେମାନେ ମନ୍ଦିରକୁ ଯାଇ ଦର୍ଶନ କରିଥାନ୍ତି। ଏହି ମନ୍ଦିରକୁ ଦର୍ଶକ ବନ୍ଧୁ ଥରେ ଯାଇ ଦେଖିଲେ ବାରମ୍ବାର ଯିବାକୁ ମନ ବଳାଉଥାଏ। ଆପଣମାନେ ଏହି ମନ୍ଦିରର ଦେବୀ କଥା କହିଲେ ବିଶ୍ୱାସ କରିବେ ନାହିଁ, ଯାହା ଆପଣମାନେ ଦେଖିବେ ତାହା ହିଁ ବିଶ୍ୱାସ କରିବେ। ଏଠିକାର ମା ଦେବୀ ସତ କେବେ ମିଥ୍ୟା ହୋଇନି କି କିଏ କେବେ ନିରାଶ ହୋଇ ଫେରିନାହିଁ। ଏହି ମନ୍ଦିର ରାଜୁଡ଼ି ଶାସନରୁ ଦେବୀ ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିରରେ ନଡ଼ିଆ, କୁକୁଡ଼ା, ପାରା, ହଂସ, ଚିଙ୍ଗୁଡ଼ି ଭଳି ଅନେକ ବଳି ଦେଇଥାନ୍ତି। ଗ୍ରାମବାସୀ ସହ ଡୋକରୀ ପୂଜା କମିଟିଙ୍କ ସହଯୋଗରେ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।